ପଶ୍ଚିମ ଓଡିଶାର ଶ୍ରୀକ୍ଷେତ୍ର ବରଗଡ଼ ଜିଲ୍ଲା ଭଟଲିଠାରେ ଶ୍ରୀ ଦଧିବାମନଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳୁ ମନ୍ଦିରର ଦୈନିକ ପୂଜାରୀତି ସମାପନ ହେବା ପରେ ଦଧିବାମନ ରତ୍ନସିଂହାସନ ଛାଡ଼ି ସ୍ନାନ ମଣ୍ଡପରେ ବିଜେ ହୋଇଥିଲେ। ସ୍ନାନ ପୂଜାର ସମସ୍ତ ନୀତି ସମାପନ ହେବା ପରେ ଦଧିବାମନଙ୍କୁ 108 କଳସ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନଯାତ୍ରା ପରେ ମହାପ୍ରଭୁ ହାତୀବେଶରେ ଦର୍ଶନ ଦେଇଥିଲେ। ଗୁରୁବାର ରାତିରେ ଦଧିବାମନ ଅଣସର ପିଣ୍ଡିରେ ବିଜେ କରିଥିଲେ।